ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଯାହା ଦିଲ୍ଲୀପ ଭାଇ କହିଲେ ଯେ ଗୋଟେ ଫ୍ରଡ୍ ସରକାର, ଗୋଟାଏ ସରକାର ଯାହାର ଫଣ୍ଡ ମିସୟୁଟିଲାଇଜେସନ୍ ଏବଂ ଫଣ୍ଡ ମିସଆପ୍ରୋପ୍ରିଏସନ୍, ଏଭଳି ସ୍ପଷ୍ଟ ଏବଂ କଟୁ ଶବ୍ଦ ଆମେ ବ୍ୟବହାର କରୁନାହୁଁ, ଏ ଶବ୍ଦ ବ୍ୟବହାର କରିଛନ୍ତି ସ୍ୱୟଂ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ଏ ପ୍ରକାରର କଟୁ ମନ୍ତବ୍ୟ ପରେ ଏବଂ ତମାମ ଯେଉଁ ତିନିଟା ଭଲ୍ୟୁମରେ ପାଖାପାଖି 400 ପୃଷ୍ଠାର ଯେଉଁ ସିଏଜି ରିପୋର୍ଟ ଆସିଛି, ତାକୁ ପଢ଼ି ସାରିଲା ପରେ ଆଜି ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ସ୍ପଷ୍ଟ ହେଇଯାଉଛି ଯେ irony of Naveen Babu's model of governance ଏବଂ paradox of Odisha government's global standard। ଏ ସଂକ୍ରାନ୍ତରେ ଯେଉଁ ବିରୋଧାଭାସ ଅଛି, ୱେଲଫେୟାର ଇକୋନୋମିକ୍ସର ଯେଉଁ ନୂଆ ତତ୍ତ୍ୱ ସିଏ ଦେଉଛନ୍ତି, ତାର ଯେଉଁ ଆଇରନି ଆଉ ପାରାଡକ୍ସ ଆଜି ଜନସାଧାରଣଙ୍କ ସାମ୍ନାରେ ସ୍ପଷ୍ଟ ହେବାରେ ଲାଗିଛି। ଏବଂ ଏ ସଂକ୍ରାନ୍ତରେ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, ତାର କିଛି ବିବରଣୀ ଆପଣମାନଙ୍କ ନିକଟରେ ଆମେ ପ୍ରକାଶ କରିବୁ। ଏଥିରେ ସିଏ ଲେଖିଛନ୍ତି, ଆପଣମାନେ ଜାଣନ୍ତି, ଯେତେବେଳେ ଅନୁମୋଦିତ ଖର୍ଚ୍ଚ ବିଭିନ୍ନ ବିଭାଗକୁ ପଠାଇ ଦିଆଯାଏ, ବର୍ଷ ଶେଷକୁ ଯଦି ସେମାନେ ତାହାକୁ ଖର୍ଚ୍ଚ ନ କରିପାରନ୍ତି, ତାହେଲେ ସରକାରଙ୍କ ପାଖରେ ସରେଣ୍ଡର କରନ୍ତି ସେ ଅର୍ଥକୁ ବା ପ୍ରତ୍ୟାର୍ପଣ କରନ୍ତି। କିନ୍ତୁ ଦେଖାଯାଉଛି ଯେ ଗତ ବର୍ଷ ଅର୍ଥାତ୍ 2021-22 ଆର୍ଥିକ ବର୍ଷରେ ପାଖାପାଖି 100 କୋଟି ଟଙ୍କା ସରେଣ୍ଡର କରାଯାଇ ନାହିଁ, ବିଭିନ୍ନ ଦପ୍ତରରେ ତାହା ପଡ଼ି ରହିଛି। ପ୍ରଣିଧାନ ଯୋଗ୍ୟ ଯେ 14ଟି ପଇସା ଯେଉଁ ଫେରାଯାଇଛି, 100 କୋଟି ଟଙ୍କା ଫେରାଯାଇ ନାହିଁ, କିନ୍ତୁ ଫେରେଇ ଦିଆଯାଇଛି 37,608 କୋଟି ଟଙ୍କା। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ସରକାର 37,608 କୋଟି ଟଙ୍କା ବ୍ୟୟ ନ କରିପାରନ୍ତି, ସେ ସରକାର ପୁଣି ଅତିରିକ୍ତ ବଜେଟ୍ ମଧ୍ୟ କିଛି ଦିନ ତଳେ ଉପସ୍ଥାପିତ କରିଛନ୍ତି। ଇଏ ହେଉଛି ପାରାଡକ୍ସ, ଇଏ ହେଉଛି ବିରୋଧାଭାସ, ଇଏ ହେଉଛି ଆଇରନି ନବୀନ ବାବୁଙ୍କର ବିଶ୍ୱସ୍ତରୀୟ ସରକାରର। ଆମେ ଏଠାରେ କହି ରଖିବା ପାଇଁ ଚାହୁଁ, ଯେଉଁ 37,608 ଟଙ୍କା ଫେରି ଆସିଛି, ତା ଭିତରୁ ଅଧିକାଂଶ ପଇସା ଅର୍ଥାତ୍ 35,600 କୋଟି ଟଙ୍କା ମାର୍ଚ୍ଚ 31ରେ ଫେରିଛି। ଅର୍ଥାତ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ସରକାର ଜାଣିପାରିନାହାନ୍ତି ତାଙ୍କ ବାମ ହାତ କ'ଣ କାମ କରୁଛି, ଡାହାଣ ହାତ ଜାଣିପାରୁନାହିଁ। ଏ ପ୍ରକାର ସ୍ଥିତି ଏ ସରକାରଙ୍କର। ଯେଉଁ ସରକାର ମାର୍ଚ୍ଚ 31ରେ ଆର୍ଥିକ ବର୍ଷ ଶେଷ ହେବା ପର୍ଯ୍ୟନ୍ତ ନିଜ ଖର୍ଚ୍ଚ, ନିଜ ବ୍ୟୟ ଅଟକଳକୁ ଠିକ ଭାବରେ ତର୍ଜମା କରିପାରନ୍ତି ନାହିଁ, ସେ ସରକାର ଗୋଟାଏ ପୂର୍ଣ୍ଣାଙ୍ଗ ବଜେଟ୍ ପରେ 4 ମାସ ପରେ ଗୋଟିଏ ଅତିରିକ୍ତ ବଜେଟ୍ ଆଣୁଛନ୍ତି। ଏଥିରେ କହି ରଖିବା ପାଇଁ ଚାହୁଁ, ଅତିରିକ୍ତ ବଜେଟ୍ ଆସେ କେତେବେଳେ? ଯେତେବେଳେ ବିତ୍ତୀୟ ଚିତ୍ର ସଂକ୍ରାନ୍ତରେ ସରକାରଙ୍କ ପାଖରେ ସ୍ପଷ୍ଟ ଆଭାସ ମିଳେ। ସରକାର ଯେତେବେଳେ ଜାଣନ୍ତି ଯେ ପୂର୍ଣ୍ଣାଙ୍ଗ ବଜେଟର ଯେଉଁ ବିତ୍ତୀୟ ଚିତ୍ର ସେମାନେ ଆଙ୍କିଛନ୍ତି, ସେ ଚିତ୍ର ସ୍ପଷ୍ଟ ହୋଇଗଲାଣି, ତାପରେ ଯାଇ ଏକ ଅତିରିକ୍ତ ବଜେଟ୍ ଆସେ। କିନ୍ତୁ ଯେଉଁଠାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ସରକାର ଜାଣିପାରୁନାହାନ୍ତି ଯେ ତାଙ୍କର 35,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ, ସେତେବେଳେ 21,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିବାର ମାନେ କ'ଣ? ମୁଁ ଏ ସଂକ୍ରାନ୍ତରେ ସିଏଜିଙ୍କର ମତାମତ ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହେଁ ଯେ 14ଟି ଯୋଜନା, ଏଭଳି ଯୋଜନାର 29ଟି କାର୍ଯ୍ୟକ୍ରମ ସଂକ୍ରାନ୍ତରେ 7,757 କୋଟି ଟଙ୍କା, ମୁଁ ଆଉ ଥରେ କହି ରଖୁଛି, 7,757 କୋଟି ଟଙ୍କା ମଞ୍ଜୁର ହେଇଥିଲା, କିନ୍ତୁ ଏଇ 14ଟି ଯୋଜନାର 29ଟି କାର୍ଯ୍ୟକ୍ରମରେ ଗୋଟିଏ ନୂଆ ପଇସା ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। ଅର୍ଥାତ୍ ବିଧାନସଭାରେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ବିଧାୟକମାନଙ୍କ ଆଗରେ ଯେଉଁ ଚିଠା ପ୍ରସ୍ତାବ ରଖାଯାଉଛି, ଆପଣଙ୍କ ମାଧ୍ୟମରେ ବଜେଟ୍ ସଂକ୍ରାନ୍ତରେ ଯେଉଁ ଚିତ୍ର ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରାଯାଉଛି, ସେ ଚିତ୍ର ଆଦୌ ସତ୍ୟ ନୁହେଁ। ଏ ସରକାର ମିଥ୍ୟା ପ୍ରଚାର, ଅପପ୍ରଚାର, ପ୍ରତ୍ୟେକ ଦିନ ଖବରକାଗଜରେ ପୃଷ୍ଠା ମଣ୍ଡନ କରିକି ବିଜ୍ଞାପନ ଦେଇଦେଲେ ଗୋଟେ ସରକାରର ସୁପରିଚାଳନାକୁ ପ୍ରମାଣିତ ହୁଏ ନାହିଁ, ଏକଥା ମୁଖ୍ୟମନ୍ତ୍ରୀ ଜାଣିବା ଦରକାର। ଏଠାରେ ଆଉ ଗୋଟିଏ କଥା ମଧ୍ୟ ଅଛି ଯେ 2013-14ରୁ 2020-21 ପର୍ଯ୍ୟନ୍ତ 263 କୋଟି ଟଙ୍କାର ଯେଉଁ ମଞ୍ଜୁର କରାଯାଇଥିଲା, ତାହା 2000 ଖର୍ଚ୍ଚ ହୋଇନାହିଁ ଏବଂ 2022 ମାର୍ଚ୍ଚ ସୁଦ୍ଧା ତାକୁ ନିୟମିତ ମଧ୍ୟ କରାଯାଇ ନାହିଁ। ସିଏଜି ଏ ସଂକ୍ରାନ୍ତରେ କହିଛନ୍ତି ଯେ ଏହା ଭାରତୀୟ ସମ୍ବିଧାନର ଧାରା 205କୁ ଏହା ଉଲ୍ଲଂଘନ କରିଛି। ଅର୍ଥାତ୍ ଏ ସରକାରଙ୍କର ଆର୍ଥିକ ପରିଚାଳନା କେଉଁଠି ନା କେଉଁଠି ଏ ନିଜକୁ ଏକ ଅସାମ୍ବିଧାନିକ ସଂସ୍ଥା ରୂପେ ପ୍ରମାଣିତ କରୁଛି। ସାମ୍ବିଧାନିକ ସଙ୍କଟ ଦେଖାଦେଲାଣି ଏ ସରକାରଙ୍କର ତାଙ୍କର ଆର୍ଥିକ ନୀତି ପାଇଁ। ସିଏଜି ଆହୁରି ମଧ୍ୟ କହିଛନ୍ତି ଯେ ହିସାବ ରକ୍ଷର ଯେଉଁ ଆକାଉଣ୍ଟିଂର ଯେଉଁ କ୍ୱାଲିଟି, ଯେଉଁ ଗୁଣାତ୍ମକ ମାନ, ତାହା ମଧ୍ୟ ରଖିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତାଙ୍କ ମତରେ ଯେ ଗ୍ରାଣ୍ଟ ଇନ୍ ଏଡ୍ ରାଜ୍ୟ ସରକାର 21-22ରେ 25,931 କୋଟି ଟଙ୍କା ଦେଲେ, ତା ମଧ୍ୟରୁ 18,104 କୋଟି ଟଙ୍କା, ଅର୍ଥାତ୍ 69.82% ଅର୍ଥ ତାର ୟୁଟିଲାଇଜେସନ ସାର୍ଟିଫିକେଟ ମିଳୁନାହିଁ। ତେଣୁ ଏଇ 18,104 କୋଟି ଟଙ୍କା ଯେ ନିର୍ଦ୍ଧାରିତ ଉଦ୍ଦେଶ୍ୟ ପଛରେ ଖର୍ଚ୍ଚ ହେଇଛି, ସେ ସଂକ୍ରାନ୍ତରେ ସିଏଜି ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି। ସେହିପରି 2021-22 ଆର୍ଥିକ ବର୍ଷରେ 128 କୋଟି ଟଙ୍କା ବିଭିନ୍ନ ବିଭାଗକୁ ଅଗ୍ରିମ ଦିଆଯାଇଥିଲା। 128 କୋଟି ଟଙ୍କା ଯେଉଁ ଅଗ୍ରିମ ଦିଆଯାଇଥିଲା, ସେଥିରୁ ମାତ୍ର 58 ଲକ୍ଷ ଟଙ୍କାର ହିସାବ ଆଜି ବର୍ତ୍ତମାନ ସରକାରଙ୍କ ପାଖରେ ଅଛି। 128 କୋଟି ଟଙ୍କାର ବାପ ମା ସିଏଜି ଖୋଜିକିରି ପାଉନାହାନ୍ତି। ଇଏ ହେଉଛି ଅନିୟମିତତା, ରାଜ୍ୟ ସରକାରଙ୍କ ଶୃଙ୍ଖଳା ତାର ଏକ ସ୍ପଷ୍ଟ ଉଦାହରଣ। ଆହୁରି ମଧ୍ୟ ଆପଣ ଜାଣନ୍ତି ଯେ ସରକାରଙ୍କ ଅର୍ଥ ଡିପୋଜିଟ୍ ବା ପର୍ସନାଲ ଲେଜର ଆକାଉଣ୍ଟରେ ରଖି ଦିଆଯାଏ ବିଭିନ୍ନ ବିଭାଗର। 2021-22 ମସିହାରେ ଏ ପ୍ରକାରର 4356 କୋଟି ଟଙ୍କା, 4357 କୋଟି ଟଙ୍କା ଏସବୁ ଲେଜର ଆକାଉଣ୍ଟସରେ ପଡ଼ି ରହିଛି, ରାଜ୍ୟ ସରକାରଙ୍କ ତହବିଲକୁ ଆସିନାହିଁ। ଏବଂ ଏ ପ୍ରକାରର ଆଭିମୁଖ୍ୟକୁ ଦେଖିକିରି ସିଏଜି ତାଙ୍କ ରିପୋର୍ଟର ପାରା 4.5.1ରେ ସ୍ପଷ୍ଟ ଭାବରେ କହିଛନ୍ତି, ଏ ରାଜ୍ୟ ସରକାର ଗୋଟାଏ ଫ୍ରଡ ସରକାର, ଏ ସରକାର ଅନିୟମିତ ଭାବରେ ଖର୍ଚ୍ଚ କରୁଛି, ଜନସାଧାରଣଙ୍କ ପଇସା ଲୁଟ୍ କରୁଛି, ହଡପ କରୁଛି, ଦୁରୁପଯୋଗ କରୁଛି। ଏକଥା ସ୍ପଷ୍ଟ ଭାବେ ପାରା 4.5.1ରେ ସିଏଜି ଉଲ୍ଲେଖ କରିଛନ୍ତି। ଏ ପ୍ରକାର ଅପମାନଜନକ ମନ୍ତବ୍ୟ ପରେ ମଧ୍ୟ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ପ୍ରକାଶ ପାଉନାହିଁ। ଯେଉଁ ସିଏଜିର ଜଣେ ଅଧିକାରୀଙ୍କୁ ତାଙ୍କର ଆବିଷ୍କାର, ତାଙ୍କର ରାଜ୍ୟ ସରକାରଙ୍କର ଯେଉଁ ରହିଛି ବେନିୟମ କାର୍ଯ୍ୟକ୍ରମ, ତାକୁ ଧରି ସାରିଲା ପରେ ତାଙ୍କୁ ଆଜି ରାଜ୍ୟସଭା ପଠାଯାଇଛି। ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ଆହ୍ୱାନ ଦେବୁ, ତାଙ୍କର ପୁରୁଣା ଅଭିଜ୍ଞତାକୁ ନେଇ ସିଏ ସିଏଜିର ଏ ରିପୋର୍ଟ ସଂକ୍ରାନ୍ତରେ ନିଜର ବକ୍ତବ୍ୟ ଦିଅନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ଓକିଲାତି କରିବା ପାଇଁ ସେ ଆଗକୁ ଆସନ୍ତୁ ଏବଂ ସିଏଜିର ଏ ମନ୍ତବ୍ୟକୁ ଖଣ୍ଡନ କରନ୍ତୁ। ଆହୁରି ମଧ୍ୟ ସିଏଜି କହିଛନ୍ତି, ବିଭିନ୍ନ ଆମର ଯେଉଁ ସରକାରୀ ଉଦ୍ୟୋଗ ଅଛି, ସେ ସରକାରୀ ଉଦ୍ୟୋଗ ସଂକ୍ରାନ୍ତରେ ମଧ୍ୟ ସେ ରିପୋର୍ଟ ଦେଇଛନ୍ତି। ସେଥିମଧ୍ୟରୁ ଯେଉଁ 82ଟି ଆମର ସରକାରୀ ଉଦ୍ୟୋଗ ଅଛି, ତା ଭିତରୁ 39ଟି ଉଦ୍ୟୋଗ ବାର୍ଷିକ ଯେଉଁ ତାଙ୍କର ଆକାଉଣ୍ଟିଂସ୍ ଦେବା କଥା, ହିସାବ ପତ୍ର ଦେବା କଥା, ତା ଦେବାରେ ବିଫଳ ହେଇଛନ୍ତି। ଏବଂ ଏଇ ବିଫଳ ହେବା ଫଳରେ 3 ବର୍ଷ ଧରିକିରି ସେମାନେ ରିପୋର୍ଟ ଦେଉନାହାନ୍ତି। କମ୍ପାନୀ ଆକ୍ଟ 2013ର ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି ସିଏଜି କହିଛନ୍ତି। ଯଦି କୌଣସି ବେସରକାରୀ କମ୍ପାନୀ ଏ ପ୍ରକାର ତ୍ରୁଟି କରିଥାନ୍ତା, ହୁଏତ ତା କମ୍ପାନୀର ରେଜିଷ୍ଟ୍ରେସନକୁ ବାତିଲ କରାଯାଇଥାନ୍ତା କିମ୍ବା ସିଏ ଦଣ୍ଡବିଧାନ ବିଭିନ୍ନ ମୋକଦ୍ଦମାର ସମ୍ମୁଖୀନ ହୋଇଥାନ୍ତା। କିନ୍ତୁ ସରକାରୀ ଉଦ୍ୟୋଗ କାହା ହାତରେ ଛାଡ଼ି ଦିଆହେଇଛି ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ସରକାରୀ ଉଦ୍ୟୋଗ, ଜନସାଧାରଣଙ୍କ ଅର୍ଥରେ ଗଢ଼ି ଉଠିଥିବା ଉଦ୍ୟୋଗ ଆଜି କିଛି ରାଜନୈତିକ ନେତାଙ୍କର ଆଶ୍ରୟସ୍ଥଳୀରେ, ଥଇଥାନ ସ୍ଥଳୀରେ ପରିଣତ ହେଇଛି ଏବଂ ତାଙ୍କରି ଦୁର୍ବଳ ନେତୃତ୍ୱରେ ଆଜି କମ୍ପାନୀ ଆକ୍ଟ 2013 ଚୁଲିକୁ ଯାଇଛି ଏବଂ 82ଟି ସରକାରୀ ଉଦ୍ୟୋଗରୁ 39ଟି ନିଜର ହିସାବ ପତ୍ର ଦେଇପାରିନାହାନ୍ତି। ପୁଣି ଆଉ ଗୋଟିଏ ଅଧ୍ୟାୟରେ ସିଏଜି କହିଛନ୍ତି ଯେ ଆପଣମାନେ ଜାଣନ୍ତି ଡିବିଟିର କଥା, ବହୁତ ଥର ଆମେ ଏକଥା ଚର୍ଚ୍ଚା କରିଛନ୍ତି। ଡିବିଟି ଫଳରେ ହିତାଧିକାରୀ ପାଖର ବ୍ୟାଙ୍କ ଖାତାକୁ ସିଧାସଳଖ ପଇସା ଗଲା, ଯେଉଁଟା ନରେନ୍ଦ୍ର ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱ ଅର୍ଥନୀତିକୁ ଏକ ଅନବଦ୍ୟ ଅନୁଦାନ ବୋଲି କୁହାଯାଏ, ଅବଦାନ ବୋଲି କୁହାଯାଏ, ଯେଉଁଥିରେ ମୋବାଇଲ ଟିପିଲେ କୋଟି କୋଟି ହିତାଧିକାରୀଙ୍କ ପାଖକୁ ତାଙ୍କ ବ୍ୟାଙ୍କ ଖାତାକୁ, ଆକାଉଣ୍ଟକୁ ପଇସା ଚାଲିଗଲା। ଜନଧନ ଯେତେବେଳେ ଖାତା ଖୋଲାଗଲା, ସେତେବେଳେ କେହି ସ୍ୱପ୍ନରେ ଭାବିନଥିଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ। ତ 2021 ସୁଦ୍ଧା ଭାରତ ସରକାରଙ୍କର 54ଟି ମନ୍ତ୍ରଣାଳୟର 310ଟି ବିଭାଗରେ ଯୋଜନାରେ, 54ଟି ମନ୍ତ୍ରଣାଳୟର 310ଟି ଯୋଜନାରେ ଡିବିଟି କାର୍ଯ୍ୟକ୍ରମ ଆରମ୍ଭ କାର୍ଯ୍ୟକ୍ରମ କରାଯାଇଥିଲା। ସେ ସମୟରେ ଓଡ଼ିଶା ସରକାରଙ୍କର ହିସାବ ହେଉଛି 7ଟି ବିଭାଗର 22ଟି ଯୋଜନାରେ ଏଥିରେ କାର୍ଯ୍ୟକାରୀ କରିଥିଲେ ଡିବିଟି। ଏବଂ ଏ ଡିବିଟି ରାଜ୍ୟରେ କିଭଳି କାର୍ଯ୍ୟ କରୁଛି ସେ ସଂକ୍ରାନ୍ତରେ ମଧ୍ୟ ତର୍ଜମା କରିଛନ୍ତି ସିଏଜି ଏବଂ ଦିଓଟି ନିର୍ଦ୍ଦିଷ୍ଟ ଭାବରେ ସିଏ ନେଇଛନ୍ତି ତର୍ଜମା କରିବା ପାଇଁ, ପରଫର୍ମାନ୍ସ ଅଡିଟ୍ କରିବା ପାଇଁ। ସେ ଦିଓଟି ହେଲା SC ST ଛାତ୍ରଙ୍କୁ ଦିଆଯାଉଥିବା ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ଏବଂ ଉଚ୍ଚଶିକ୍ଷା ବିଭାଗ ତରଫରୁ ଦିଆଯାଉଥିବା ମେଧାବୃତ୍ତି ଯୋଜନାରେ ଯେଉଁ ଅର୍ଥ ଦିଆଯାଏ। ସେଥିରେ ସିଏ ଦେଖୁଛନ୍ତି ଯେ ଏ ଯେଉଁ ଡିବିଟି ଯୋଜନା ପାଇଁ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ତାହା ରାଜ୍ୟ ସରକାର ଜାଣି ଶୁଣି କରିନାହାନ୍ତି, ଅର୍ଥ ତୋଷରପାତ କରିବା ପାଇଁ କରିନାହାନ୍ତି, ମିଥ୍ୟା ଛଳ ଭୂତ ହିତାଧିକାରୀଙ୍କୁ ପଇସା ଦେବା ପାଇଁ ଏକଥା କରିନାହାନ୍ତି। ଏକଥା ସ୍ପଷ୍ଟ ହେଉଛି, କାରଣ ଯେଉଁ ରାଜ୍ୟସ୍ତରୀୟ ପରାମର୍ଶଦାତା କମିଟି ଅଛି ଡିବିଟି ପାଇଁ, ସେଥିରେ ସବୁ ରାଜ୍ୟରେ Payment Corporation of India, National Payment Corporation of ଇଣ୍ଡିଆର ଜଣେ ପ୍ରତିନିଧି ରହିବା କଥା, ଓଡ଼ିଶାର ନାହାନ୍ତି। ନ୍ୟାସନାଲ ପେମେଣ୍ଟ କମିଶନ ଅଫ ଇଣ୍ଡିଆର ସେବା ଏବଂ ପରାମର୍ଶକୁ ଓଡ଼ିଶାର ଏଇ ଯେଉଁ ରୂପରେଖ, ଡିବିଟିର ରୂପରେଖ ପାଇଁ ଗଠନ ହେଇଥିବା ରାଜ୍ୟସ୍ତରୀୟ ପରାମର୍ଶଦାତା କମିଟି ଗ୍ରହଣ କରିନାହିଁ। ଏହା ଫଳରେ ହେଇଛି କ'ଣ? ଏହା ଫଳରେ ଯାହା ଦେଖାଦେଇଛି ଯେ 11th କ୍ଲାସରେ, ଏକାଦଶ ଶ୍ରେଣୀରେ ନାମ ଲେଖେଇଥିବା ଆଦିବାସୀ ଏବଂ ଦଳିତ ଛାତ୍ରମାନଙ୍କ ଭିତରୁ 30ରୁ 42 ଶତକଡ଼ା ଛାତ୍ରଛାତ୍ରୀ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ରୁ ବଞ୍ଚିତ ହୋଇଛନ୍ତି। 13 ଶତକଡ଼ା ବୈଷୟିକ ଏବଂ ପ୍ରଫେସନାଲ ଏଜୁକେସନ ନେଉଥିବା ଛାତ୍ରଛାତ୍ରୀ ମେଧାବୃତ୍ତିରୁ ବଞ୍ଚିତ ହୋଇଛନ୍ତି। 68 ଶତକଡ଼ା ଉପାଧ୍ୟୁତ୍ତର ବା ଆମେ ଯାହାକୁ ପୋଷ୍ଟ ଗ୍ରାଜୁଏସନ କହୁଛନ୍ତି, ତା ଛାତ୍ରଛାତ୍ରୀ ବୃତ୍ତି ପାଇବାରୁ ବଞ୍ଚିତ ହେଇଛନ୍ତି। ଏବଂ ଏ ଯେଉଁ ଦୁର୍ନୀତି ହେଇଛି ଏହା ସଂକ୍ରାନ୍ତରେ ମଧ୍ୟ ବଡ଼ ରୋଚକ କିନ୍ତୁ ଦୁର୍ଭାଗ୍ୟଜନକ ହିସାବ ଦେଇଛନ୍ତି ସିଏଜି। ସିଏ କହୁଛନ୍ତି ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଜଣେ ଛାତ୍ର କେତେ ଦିନ ଅପେକ୍ଷା କରୁଛି? ଶିକ୍ଷାବର୍ଷର ଆରମ୍ଭରେ 82, 82 ଡେଜ୍ ପରେ ବିଜ୍ଞାପନ ବାହାରୁଛି। ଦରଖାସ୍ତର ଶେଷ ତାରିଖର 36ରୁ 60 ଦିନ ପରେ DWO, district welfare officer ସୁପାରିଶ କରୁଛନ୍ତି।
ତାକୁ ବୃତ୍ତି ଦିଆଯାଉ ବୋଲି। ଟୋକନ ଜେନେରେସନ ହେଉଛି 378 ଦିନ ପରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଏ ରାଜ୍ୟର ଦଳିତ ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସାହାଯ୍ୟ ଆସୁଥିବା ଅର୍ଥର ଖର୍ଚ୍ଚ କରିବାର ଗୋଟିଏ ନମୁନା। ମେଧାବୃତ୍ତି ସେଇଭଳିଆ ଦେଖାଯାଉଛି ଯେ ଏଇ ଯେଉଁ ବୃତ୍ତି, ଛାତ୍ରବୃତ୍ତି ଅଛି, ସବୁଠୁ ଦୁର୍ଭାଗ୍ୟଜନକ ଜିନିଷ ହେଉଛି ଯେ 70,033 ଛାତ୍ର ତାଙ୍କ ସ୍କଲାରସିପ୍ ପାଇବା ପାଇଁ 365 ଦିନରୁ 1460 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। 365 ମାନେ ଗୋଟିଏ ବର୍ଷ, 1460 ଦିନ ପରେ ଶିକ୍ଷାବର୍ଷ ଆରମ୍ଭ ହେବାର ଜଣେ ଛାତ୍ର 70,037 ଛାତ୍ର ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ଏ ପ୍ରସଙ୍ଗ ଆଦୌ ଗୁରୁତ୍ୱହୀନ ନୁହଁ। ଏହାର ଗୁରୁତ୍ୱକୁ ବୁଝାଇବା ପାଇଁ ସିଏଜି କହିଛନ୍ତି 2017-18ରୁ 2020-21 ଭିତରେ 2358 କୋଟି ଟଙ୍କା, କେତେ? 2358 କୋଟି ଟଙ୍କା ଦିଆଯାଇଛି ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ୍ ଏବଂ 2017-18ରୁ 2019-20 ଭିତରେ ମେଧାବୃତ୍ତି ଦିଆଯାଇଛି 73 କୋଟି ଟଙ୍କା। ଏ ବିରାଟ ଅର୍ଥକୁ କିଭଳି ବ୍ୟୟ କରାଯାଇଛି ସେ ସଂକ୍ରାନ୍ତରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର 16ଟି ଶିକ୍ଷାନୁଷ୍ଠାନକୁ ସିଏଜି ଯାଇଛନ୍ତି। କ'ଣ ପାଇଛନ୍ତି? 8ଟି ଶିକ୍ଷାନୁଷ୍ଠାନ ସେଠାରେ ନାହିଁ, ଏକ୍ଜିଷ୍ଟେନ୍ସ ନାହିଁ। ଆଉ 8ଟି ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ଅଣଶିକ୍ଷକ ନାହାନ୍ତି, ଶ୍ରେଣୀ ଗୃହ ନାହିଁ, ହଷ୍ଟେଲ ମଧ୍ୟ ନାହିଁ। ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପଇସା ଦେଇ ଦିଆଯାଇଛି। ଶିକ୍ଷାନୁଷ୍ଠାନକୁ ପଇସା ଦେବାର ନିୟମ କୋଉଠି ନାହିଁ। ସିଧାସଳଖ ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇବା କଥା। କିନ୍ତୁ ରାଜ୍ୟ ସରକାରଙ୍କର ଡିବିଟି ଭିତ୍ତିଭୂମିରେ ଯେଉଁ ଦୁର୍ବଳତା ରହିଛି ତାକୁ ଆୟୁଧ କରିକିରି ନିଜ ଦଳର ଚେଲା ଚାମୁଣ୍ଡାଙ୍କ ଦ୍ୱାରା ତିଆରି ହେଇଥିବା ଶିକ୍ଷାନୁଷ୍ଠାନମାନଙ୍କୁ ଏ ପଇସା ସିଧାସଳଖ ଦେଇ ଦିଆଯାଇଛି। ଏହାଠାରୁ ଦୁର୍ଭାଗ୍ୟଜନକ ଜିନିଷ ଆଉ କ'ଣ ଥାଇପାରେ? ତ ଆମେ ଯେତେ ଦେଖିଛୁ ଏଇ ଯୋଉ 500 ପୃଷ୍ଠାର ଯୋଉ ସିଏଜିଙ୍କ ରିପୋର୍ଟ, ଏଥିର ପ୍ରତ୍ୟେକ ଗୋଟିଏ ପୃଷ୍ଠା ହେଉଛି ରାଜ୍ୟ ସରକାରଙ୍କ କଳା କାରନାମାର ଗୋଟିଏ ଗୋଟିଏ ଇତିବୃତ୍ତି। ପ୍ରତ୍ୟେକ ପୃଷ୍ଠାରେ ଅଛି ଏ ସରକାରର ଅସଲ ମୁଖା ଖୋଲିଦେବାର ପ୍ରକୃଷ୍ଟ ଉଦାହରଣ, ପ୍ରକୃଷ୍ଟ ପ୍ରମାଣ। ଆଜି ଆମେ ଏ ପରିପ୍ରେକ୍ଷୀରେ ଆପଣ ୟା ପୂର୍ବରୁ ଆମେ ମଧ୍ୟ ଦଳ ତରଫରୁ କହିଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଂକ୍ରାନ୍ତରେ କି ପ୍ରକାରର ବେନିୟମ କାର୍ଯ୍ୟ ହେଇଛି ତାକୁ ମଧ୍ୟ ସିଏଜି ଧରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ଛାତ୍ରବୃତ୍ତି, ଏ ଛାତ୍ରବୃତ୍ତିରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ 1,28,104, 1,28,104 ନକଲି ଛାତ୍ରଙ୍କର ଦରଖାସ୍ତ ମିଳିଛି। ତା ଭିତରୁ କିଛି ଛାତ୍ର ମଧ୍ୟ ଛାତ୍ରବୃତ୍ତି ପାଇଛନ୍ତି। ପାଠପଢ଼ା ଅଧାରୁ ଛାଡ଼ି ଦେଇଥିବା ଛାତ୍ର ବର୍ତ୍ତମାନ ସୁଦ୍ଧା ଛାତ୍ରବୃତ୍ତି ପାଉଛନ୍ତି। ଇଏ ହେଉଛି ଛାତ୍ରବୃତ୍ତିର ଅବସ୍ଥା। ତେଣୁ ଆପଣମାନଙ୍କର ମନେ ଥିବ, ଯେତେବେଳେ ଭାଇବ୍ରାଣ୍ଟ ଗୁଜରାଟ ହେଲା, ଏଠାରେ ବିଜୁ ଜନତା ଦଳ ପ୍ରଚାର କଲା ଭାଇବ୍ରାଣ୍ଟ ଓଡ଼ିଶା, ତାପରେ କହିଲା ଏମ୍ପାୱାର୍ଡ ଓଡ଼ିଶା, ପ୍ରଚାର ଚାଲିଛି ଆସନ୍ତାକାଲି ହେବ ନବୀନ ଓଡ଼ିଶା। କିନ୍ତୁ ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଏଥିରେ ନା ଭାଇବ୍ରାଣ୍ଟ ଅଛି, ନା ଏମ୍ପାୱାର୍ଡ ଅଛି, ନା ନବୀନ ଅଛି, କେବଳ ଗୋଟିଏ ଜିନିଷ ଏଠି ଅଛି, ଲୁଟ୍ ଓଡ଼ିଶା। ଆଜି ଏ ତିନିଟା ଯାକ ଓଡ଼ିଶାର ଯେଉଁ ସେମାନେ ପ୍ରଚାର କରୁଥିଲେ, ପ୍ରସାର କରୁଥିଲେ, ତାର ମିଶାଣ ଫଳ ହେଉଛି ଲୁଟ୍ ଓଡ଼ିଶା। ଜନବିରୋଧୀ କହି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳମାନଙ୍କୁ ତାତ୍ସଲ୍ୟ କରିଛନ୍ତି, ତାଙ୍କୁ ଆମେ ଆହ୍ୱାନ ରୂପେ ଗ୍ରହଣ କରୁଛୁ। କିନ୍ତୁ ନିୟମ ଅନୁସାରେ 27,45,000 ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଗ୍ରାମ ସଭା ମାନେ ଚିହ୍ନଟ କରିଥିଲେ, 18 ଲକ୍ଷ 86 ପାଇଲେ, ଆଉ 8,59,000 ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ନବୀନ ବାବୁ କୁହନ୍ତୁ, ଏ କାର୍ଯ୍ୟକ୍ରମ ଜନ ବିରୋଧୀ ନା ଜନ ସହାୟତା? ମୁଖ୍ୟମନ୍ତ୍ରୀ କହନ୍ତୁ ଯେ କାହିଁକି ପ୍ରାୟୋରିଟି ଲିଷ୍ଟକୁ ଗ୍ରହଣ କରାଯାଉ ନାହିଁ? ହିତାଧିକାରୀ ବଦଳରେ ଅନ୍ୟ ବ୍ୟକ୍ତି ନାମରେ କାହିଁକି କାର୍ଯ୍ୟାଦେଶ ହେଉଛି? ଏଗୁଡ଼ା ଆମେ ମନରୁ କହୁନାହୁଁ, ଏ ସିଏଜି ଲେଖିଛନ୍ତି। 83,962 ଦିବ୍ୟାଙ୍ଗଙ୍କୁ ଘର ଦେବାର ଯୋଜନା ହେଇଥିଲା, ତା ଭିତରୁ ମାତ୍ର 2.5 ଶତକଡ଼ାଙ୍କୁ ଘର ମିଳିଛି। ଅର୍ଥାତ୍ ଲକ୍ଷ୍ୟ କରା ରଖାଯାଇଥିବା 83,962 ଜଣ ଦିବ୍ୟାଙ୍ଗଙ୍କ ଭିତରୁ 97 ଶତକଡ଼ା, 98 ଶତକଡ଼ା ଦିବ୍ୟାଙ୍ଗ ଘର ପାଇନାହାନ୍ତି। ଠିକ୍ ସେଇଭଳି 57,932 ଭୂମିହୀନଙ୍କୁ ଘର ଦେବେ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ସ୍ଥିର କରିଥିଲେ, ତା ଭିତରୁ 30 ଶତକଡ଼ା ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି। ସବୁଠୁ ଆମୋଦଦାୟକ ଜିନିଷ ହେଉଛି, ସିଏଜି 647ଟି ଘରକୁ ନିଜେ ଯାଇକରି ତାର ଗ୍ରାଉଣ୍ଡ ଜିରୋରେ ତାକୁ ତର୍ଜମା କରିଥିଲେ। 647ଟି ଘରର ଅବସ୍ଥା କ'ଣ, ଏଇଥିରୁ ସାରା ଓଡ଼ିଶାର ଚିତ୍ର ଆପଣ ପାଇଯିବେ। ନମୁନା ଆପଣଙ୍କ ସାମ୍ନାରେ। ନମୁନା କହୁଛି, 647 ଘରୁ 277 ଘରେ କେହି ଲୋକ ବସବାସ କରୁନାହାନ୍ତି। 370 ଘର ନିର୍ମାଣ ସରିଛି ବୋଲି ଦାବି କରାଯାଉଛି, କିନ୍ତୁ 370 ଘର ନିର୍ମିତ ତା କମ୍ପ୍ଲିଟ୍ ହେଇନାହିଁ। 7ଟି ଘର ଦୋକାନ ଘର ହେଇଗଲାଣି। 347ଟି ଘରେ ଶୌଚାଳୟ ନାହିଁ। 122ଟି ଘରେ ସ୍ୱଚ୍ଛ ଜଳର ବ୍ୟବସ୍ଥା ନାହିଁ। 199 ଘରେ ବିଜୁଳି ସଂଯୋଗ ନାହିଁ। 291 ଘରେ ଜାଳେଣୀ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। 53ଟି ଘରର ହିତାଧିକାରୀ ଅଯୋଗ୍ୟ, ଯିଏକି 50,000 ଟଙ୍କା ଲୋନ୍ କରିଛନ୍ତି, ଦୁଇ ଚକିଆ ଗାଡ଼ି ଅଛି, ଇତ୍ୟାଦି ଇତ୍ୟାଦି। 103 ଏଭଳି ସେଠି ଘର ପାଇଛନ୍ତି, ଯେଉଁମାନେ କି ଯେଉଁ ପ୍ରକାରର ପ୍ଲିନ୍ଥ କରିଛନ୍ତି, ସେଥିରେ 30 ଲକ୍ଷ ଟଙ୍କାର ଘର ସେମାନେ କରିବେ। ଅର୍ଥାତ୍ 30 ଲକ୍ଷ ଟଙ୍କା ଗୃହ ନିର୍ମାଣ କରିବା ପାଇଁ ଯାହାର ସାମର୍ଥ୍ୟ ଅଛି, ସେଇଭଳି ଲୋକଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନବୀନ ବାବୁ ଯୋଗାଇ ଦେଇଛନ୍ତି। ଇଏ ହେଉଛି ସିଏଜିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଂକ୍ରାନ୍ତୀୟ ସ୍ପଷ୍ଟ ଚିତ୍ର। ମ୍ୟୁନିସିପାଲିଟି କଥା ଆପଣମାନେ ଜାଣିଛନ୍ତି। ସମ୍ବଲପୁର ଏବଂ ଭୁବନେଶ୍ୱର ମହାନଗର ସମେତ 20ଟି ପୌରାଞ୍ଚଳକୁ ଏଠି ଅଡିଟ୍ କରାଯାଇଛି, ଆପଣମାନେ ଦେଖିଛନ୍ତି। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ କହିଥିଲେ ନିର୍ବାଚନ ବେଳକୁ ଆପଣମାନେ ପଞ୍ଚାୟତ ମ୍ୟୁନିସିପାଲିଟି ଜଗନ୍ତୁ, ମୁଁ ସେକ୍ରେଟେରିଏଟ୍ ଜଗିଛି। ସେକ୍ରେଟେରିଏଟ୍ରୁ 2 କିଲୋମିଟର ଦୂର ହେଉଛି ଆପଣଙ୍କର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଅଫିସ। 5 କୋଟି ଟଙ୍କା କେନ୍ଦ୍ର ସରକାର ବିଭିନ୍ନ ପେନସନ ଯୋଜନାରେ ଏ ବିଏମସିକୁ ଯୋଗାଇ ଦେଇଥିଲେ। 5 କୋଟି ଟଙ୍କା ମଧୁବାବୁ ପେନସନକୁ ଟ୍ରାନ୍ସଫର ହେଇଗଲା। କେବଳ ସେତିକି ନୁହଁ, ଟ୍ରାନ୍ସଫର ଅନ୍ୟାୟ ଭାବରେ କଲେ ଏବଂ 5 କୋଟି ଟଙ୍କା ଡିବିଟି ବଦଳରେ 2-3 ଜଣ ଅଧିକାରୀ ତାକୁ ସେଲ୍ଫ ଚେକ୍ରେ ୱିଥଡ୍ର କରି ନେଇଛନ୍ତି। ଏକଥା ଆପଣଙ୍କ ଖବରକାଗଜରେ ବାହାରିଛି। ଇଏ ହେଉଛି ରାଜ୍ୟ ସରକାର ନବୀନ ବାବୁ କେମିତି ସେକ୍ରେଟେରିଏଟ ଜଗିଛନ୍ତି ତାର ଏକ ଉଦାହରଣ। ଆମେ କହି ରଖିବା ପାଇଁ ଚାହୁଁ ଯେ ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ କିଭଳି ବାଟ ମାରଣ କରି ରାଜ୍ୟ ସରକାର ନିଜ ରଙ୍ଗରେ ରଙ୍ଗଉଛନ୍ତି, ତାର ଗୋଟାଏ ପ୍ରମାଣ ହେଲା ଏଇଠି। ଏ 5 କୋଟି କୋଉ ହିତାଧିକାରୀ ପାଇଛନ୍ତି ସେ ସଂକ୍ରାନ୍ତରେ ଯେତେବେଳେ ସିଏଜି ପ୍ରଶ୍ନ ପଚାରୁଛି, ବିଏମସିର ଅଧିକାରୀମାନେ ଉତ୍ତର ଦେଇପାରୁନାହାନ୍ତି। ହରିଲୁଟର ସରକାର ଇଏ। ମୁଁ ସେକ୍ରେଟେରିଏଟରେ ଲୁଟ୍ କରୁଛି, ମୋ କାର୍ଯ୍ୟକର୍ତ୍ତାମାନେ, ମୋ ଦଳୀୟ କର୍ମୀମାନେ ପଞ୍ଚାୟତ ଠାରୁ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଲୁଟ୍ କର, ଏଇ ପ୍ରକାର ଜନମଙ୍ଗଳ ନମୁନା, ଯେଉଁ ବିଶ୍ୱସ୍ତରୀୟ ଜନମଙ୍ଗଳ ନମୁନା ଏ ରାଜ୍ୟ ସରକାର ତିଆରି କରୁଛନ୍ତି। ମ୍ୟୁନିସିପାଲିଟି ମାନଙ୍କୁ ଷ୍ଟେଟ୍ ଫାଇନାନ୍ସ କମିଶନ ବା ରାଜ୍ୟ ଅର୍ଥ କମିଶନ କହିଲେ 1019 କୋଟି ଟଙ୍କା ଦିଅ 2015-16ରୁ 2019-20 ଭିତରେ। ରାଜ୍ୟ ସରକାର ଦେଲେ 823 କୋଟି ଟଙ୍କା। ସେଣ୍ଟ୍ରାଲ ଆସିଷ୍ଟାନ୍ସ ସେଣ୍ଟ୍ରାଲ ଫାଇନାନ୍ସ କମିଶନ, କେନ୍ଦ୍ରୀୟ ଯେଉଁ ଅର୍ଥ କମିଶନ, ପରଫର୍ମାନ୍ସ ଗ୍ରାଣ୍ଟ ହିସାବରେ 2016-17ରୁ 2020-19-20 ଭିତରେ 286 କୋଟି ଟଙ୍କା ଦେଲେ। କିନ୍ତୁ ମ୍ୟୁନିସିପାଲିଟି, ଯେଉଁଗୁଡ଼ାର କି ଅଧିକାଂଶ ବିଜୁ ଜନତା ଦଳର ନେତୃତ୍ୱରେ ବା ଅଧୀନରେ ଅଛି, ତାଙ୍କର କୁପରିଚାଳନା ପାଇଁ ଏ ପଇସା ଫେରିଗଲା। 354 କୋଟି ଟଙ୍କାରୁ 286 କୋଟି ଟଙ୍କା ଫେରିଗଲା। ତେଣୁ ଏସବୁର ଯେତେବେଳେ ଆମେ ହିସାବ ଦେଉଛୁ, କେବଳ ସିଏଜି ନୁହଁ, ଲୋକାଲ ଫଣ୍ଡ ଅଡିଟ୍ ସାରା ଓଡ଼ିଶାରୁ କ'ଣ କ'ଣ ରିପୋର୍ଟ ଦେଉଛନ୍ତି ତାହା ସମ୍ବାଦପତ୍ର ପୃଷ୍ଠାରେ ଆମେ ସବୁଦିନ ଦେଖିବାକୁ ପଡୁଛୁ। କେବଳ ସିଏଜି ନୁହଁ, ମନରେଗା ଲୋକପାଳ ମଧ୍ୟ ମନରେଗାରେ କିଭଳି ଦୁର୍ନୀତି ହେଉଛି ତାର ଯେଉଁ ରିପୋର୍ଟ ଦେଉଛନ୍ତି ତାହା ଆପଣଙ୍କ ଗଣମାଧ୍ୟମରେ ଆମେ ବରାବର ପଢ଼ିବା ପାଇଁ ଚାପାଉଛୁ। ତେଣୁ ସଂକ୍ଷେପରେ କହିବାକୁ ଗଲେ ଏ ରାଜ୍ୟ ସରକାର ଏକ ଭ୍ରଷ୍ଟ ସରକାର, ଫ୍ରଡ ମାଷ୍ଟର ସରକାର। କାହିଁକି ଆମେ ଏଟା କହିନାହୁଁ, ସିଏଜି ନିଜ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି ଯେ ଏକ ଫ୍ରଡ ସରକାର ହେଉଛନ୍ତି ଓଡ଼ିଶା ରାଜ୍ୟ ସରକାର। ତେଣୁ ମୁଁ ଆଶା ରଖିବି ରାଜ୍ୟ ସରକାର ସାମ୍ନାକୁ ଆସିବେ, ସିଏଜିର ପାଖାପାଖି 500 ପୃଷ୍ଠାରେ ତାଙ୍କର କଳା କାରନାମାର ଯେଉଁ ପର୍ଦ୍ଦାଫାଶ ହେଇଛି ତା ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦେବେ। ଲୁଚି ରହିଲେ, ସତ୍ୟଠାରୁ ଦୂରରେ ରହିଲେ କେବେ ସତ୍ୟ ଆପଣଙ୍କୁ ଛାଡ଼ିଦେବ ନାହିଁ। 4.5 କୋଟି ଓଡ଼ିଆ ଆଜି ଆପଣଙ୍କ କଳା କାରନାମାକୁ ଲକ୍ଷ୍ୟ ରଖିଛନ୍ତି, ଏକଥା ଆପଣ ଭୁଲିଯିବା ଉଚିତ ନୁହଁ। ଏତିକି କହି ବର୍ତ୍ତମାନ ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ମୋର ବକ୍ତବ୍ୟ ଶେଷ କଲି।
ଧନ୍ୟବାଦ, ନମସ୍କାର। ଯିବା।
ଆଜି ଗତକାଲି ଓସେପା ଏକ ଲେଟର କରିଥିଲା। ଓସେପା ପକ୍ଷରୁ କୁହାଯାଇଛି ଯେ ଛୋଟ ଛୋଟ ପିଲାମାନଙ୍କୁ ଯେଉଁଭଳି ଭାବେ ପାଠ ପ୍ରାର୍ଥନା ହେବ, ପ୍ରାର୍ଥନା ସମୟରେ ଏସିଆନ୍ ଗେମ୍ସ ହକି ଜିତିଲା।